କାରୁଣ୍ୟପାତ୍ରଂ ଶତପତ୍ରନେତ୍ରଂ ଶ୍ରୀରାମ।
ତ ଏଇଠି ବି ଆପଣମାନେ ଦେଖିବା, ବାବୁନା ସ୍କୁଲରୁ ଆସିଲେ, ତ ତାଙ୍କର ଛୁଟି ହେଇଗଲା। ମାଛ ତାଙ୍କର ପିଲା ଦେଇଛି, ତ କେତେ ସାରା ଦେଖନ୍ତୁ।
ପାଖକୁ ଲଗା, ପାଖକୁ କାଚକୁ ଲଗା, ଏଇନା ଦେଖାଯିବ।
କେତେ ମାନେ ମେଞ୍ଚେ ହବ ଦେଇଛନ୍ତି। ଏବେ ନା ଟାଇମ୍ ଆସିକି 4ଟା ହେଇଗଲାଣି। ତ କାଲିଠୁ ନା, କାଲି ରାତିରେ ମୁଁ ଭଜା ବସେଇଥିଲି, ତ ଗ୍ୟାସ୍ ସରିଗଲା, ତ ସେଠୁ ଆଣିକି ଇଣ୍ଡକ୍ସନ୍ ବସେଇଲି। ଆଜି ନା ସକାଳୁ ଟିଫିନ୍ କିଛି ବି ବନେଇଲିନି। ତା ସହିତ କ'ଣ କଲି ନା, ବାବୁଙ୍କ ପାଇଁ ବନେଇକି ଦେଇଦେଲି। ଦେଇସାରିକି ତା ସହିତ ପଖାଳ ନାନୀ ମୁଁ ଖାଇଦେଲୁ। ରୋଷେଇ ଆଜି କରିଥିଲି ନା ଭାତ, ସାଧା ଡାଲି ଆଉ ପାଳୁଅ ଆଉ ଗୁଆଁର ଭଜା, ଆଳୁ ବାଇଗଣ ତରକାରୀ। ବହୁତ ଦିନ ହେଲା ଆଳୁ ବାଇଗଣ ତରକାରୀ ହେଇନଥିଲା ତରକାରୀ। ତା ସହିତ ନାନୀଙ୍କର ତ ମୁଣ୍ଡ ବୁଲଉଛି ଦିନ ସାରା, ସକାଳୁ ତାଙ୍କ ମୁଣ୍ଡ ବୁଲଉଛି। ସହିତ ଏବେ ଟିକେ ଉଠିକି ମୋବାଇଲ ଦେଖୁଛନ୍ତି। ତା ସହିତ ଉଠିକି ଶୋଇନଥିଲି ତ ଏପଟ ସେପଟ। ଏବେ ତ ଯେହେତୁ ଶୀତ ଦିନ, ଛୋଟ ଦିନକୁ ତ ସାଙ୍ଗେ ସାଙ୍ଗେ ଆମେ ଖାଇକି ଉଠିଲା ବେଳକୁ 2ଟା 2:30 ହେଇଯାଉଛି। ଆଉ ଶୋଇନଥିଲି ଏମିତି। ତା ସହିତ ଏବେ ବାବୁ ଖାଇକି ତାକୁ ସେ ଟିଉସନ୍ ଯିବାକୁ ବାହାରିଲି, ବାସନ ନ ପଡ଼ିଛି ଗୋଟେ, ତ ଏଇନା ଯାଇକି ବାସନ କୁସନ ମାଜିବି, ଘର ଦ୍ୱାର ଓଳେଇବି। ସାହେବ ବି ଟିଉସନ୍ ପଳେଇଛି, ଶେଖର ନା ତା ସହିତ ତା ବୋଉଙ୍କ ପାଖରେ ଅଛି। ତ ନାନୀ ନା ଆମର ଖାଲି ମାନେ ମେସୋରୁ ଅର୍ଡ଼ର କରୁଛନ୍ତି ସବୁ ଜିନିଷ। ତ ଦେଖନ୍ତୁ, କେତେ ସାରା ଅର୍ଡ଼ର କରି ଥୋଇଛନ୍ତି, ଆହୁରି ପୁଣି ଅର୍ଡ଼ର କରୁଛନ୍ତି। ତ ଆମ ବାବୁ ନା, ତ ମୁଁ ଗୋଟେ ଥୋଇଥିଲି, ବାବୁ ନେଇଯିବି ବୋଲିକା ନାନୀ ମୋତେ ତ କହିଲେ, "ଝିଅ, ତୁ ରଖିଥା।" ମୁଁ ଚାର୍ଜା ଉପରେ ଥୋଇଛି, ସିଏ କିନ୍ତୁ ସବୁ ଟେକି ଟେକିକି ନେଇକି ପଳଉଛନ୍ତି। ଏଇଟା କ'ଣ ନା, ଯେହେତୁ କାନ୍ଥରେ ଆମର ତ ଲୁହା କଣ୍ଟା ଜମା ବି ଯାଉନି, ସେଇଥିପାଇଁ ଦୁଇ ପଟ ଅଠା ଅଛି, ଯାହା ଗୋଟେ ଲଗେଇ ପାରିବ। କିନ୍ତୁ ରୁମ୍ କାନ୍ଥରେ ତ ହେବନି, ରୋଷେଇ ଘରେ ଯେହେତୁ ଟାଇଲ୍ ଲାଗିଯାଇଛି, ତ ସେଇଥିରେ ଲାଗିବ ବୋଲି ଆଣିଛନ୍ତି। ଏଇଟା ଗୋଟେ ଅଠା, ଇଏ ଗୋଟେ ଅର୍ଡ଼ର ଦୁଇଟା ଦୁଇ ଭଳି ଆଣିଛନ୍ତି। ଦେଖାଉଛି ଆପଣଙ୍କୁ। ତ ଘରକୁ ସଜେଇବେ ନାନୀ, କ'ଣ ସରିଗଲା, କ'ଣ ହେଲା, କେଉଁଠି କ'ଣ ଲାଗିଲା, ସବୁ ତାଙ୍କର। ତ ମୋର ଏତେ ମାଇଣ୍ଡ ନଥାଏ, ସେ ସବୁ ଜିନିଷ ଆଣନ୍ତି। ତ ଏଥିରେ କ'ଣ ଅଛି ଦେଖ, ମୁଁ ତ ଜାଣିନି। କହିଲେ, "ଝିଅର ତୁ ଖାଲି ରଖିଥା।" ମୁଁ ରଖିଛି। ତ ଦେଖୁଛି ଆପଣଙ୍କୁ ଏଇଟା କ'ଣ। ତ ଏଇଟା କ'ଣ? ତ କ'ଣ ଏଇଟା କ'ଣ କହନ୍ତି, ମୁଁ ନିଜେ ବି ଜାଣିନି। ହଁ, ଏଇଟା ଯେଉଁ କି ଏଇଟା ବି କାନ୍ଥରେ ଲାଗିବ, ଅଠା ଅଛି, ଲାଗି ଇଏ କରିବ। ତ ସୁନ୍ଦର ଲାଗୁଛି ନା? ତ ଏଥିରୁ ଇଏ ଗୋଟେ, ତା ସହିତ ଇଏ ଦୁଇ ପ୍ରକାରର, ଆଉ ଇଏ ଗୋଟେ ଅଠା। ସିଏ ଖାଲି ଘରକୁ ସଜେଇବାରେ ରହିଲେ, ଆଉ କିଛି ନାହିଁ। କେଉଁଠୁ ଭାଙ୍ଗିଗଲା, କେଉଁଠି ରୁଜିଗଲା, କେଉଁଠି ଚିରିଗଲା, କେଉଁଠି କ'ଣ, ଖାଲି ତ ସବୁ ଜିନିଷ ଘରର ଟିକିନିଖି ଜିନିଷ ସିଏ ଖାଲି ଏମିତି କିଣିଲେ। ଏଇଟା କ'ଣ ଦେଖିନେବା ଆମେ ଟିକେ। ଆଉ ଏଇଟା କ'ଣ? ଓହୋ, ଏଇଟା ହଁ କହୁଥିଲେ ଝିଅ, ପୁରୀ କଲାବେଳେ, ଯେହେତୁ କ'ଣ ପୁରୀ କରିବା ବେଳେ କ'ଣ ଚାପିବା ବେଳେ କ'ଣ ଆଣିଛନ୍ତି, ମୁଁ ନିଜେ ବି ଜାଣିନି। ଏଇଟା ଦେଖନ୍ତୁ କ'ଣ ସେ କ'ଣ କ'ଣ ଅର୍ଡ଼ର କରୁଛନ୍ତି ସବୁ। ତ ହଁ, ଆପଣମାନେ ଗୋଟେ ଜଣେ ପଚାରିଥିଲେ, ତ ପାଣି କଖାରୁ ଯେତେବେଳେ ଶେଖର ପେଟରେ ଥିଲା ନା, ତ ମୁଁ ପାଣି କଖାରୁ ଫୁଲ ଚାଖିଥିଲି, ତ ମିଠା ଲାଗିଲେ କ'ଣ ହେବ, ପିତା ଲାଗିଲେ କ'ଣ ହେବ, ମୋତେ ପଚାରିଥିଲେ। ତ ହଁ, ପାଣି କଖାରୁ ନା ଯେହେତୁ ଫୁଲଟା ଚୋବେଇଲା ବେଳେ, ଢୋକିଲା ବେଳକୁ ପିତା ଲାଗିବ, ତାହେଲେ ପୁଅ ହେବ, ଯଦି ମିଠା ଲାଗେ ତାହେଲେ ଝିଅ ହେବ। ମୋତେ ହିଁ ପିତା ଲାଗିଥିଲା, ମୁଁ ସେତିକି ବେଳେ କହିଥିଲି ଝିଅ ହେବ, ପୁଅ ହେବ। ନାନୀ କହିଲେ, "ନା ନା, ଝିଅ ହେବ ଆମର।" ନା, ମୁଁ କହିଲି, ମୋତେ ପିତା ଲାଗୁଛି ନା। ନା, ତୁ ଜାଣିପାରିଲୁନି ତୋତେ ପିତା ଲାଗୁଛି, କିନ୍ତୁ ମିଠା ଲାଗିବ ତୋତେ। ତ ମୋତେ ଜଣେ ଗୋଟେ ଦିଦି ପଚାରିଥିଲେ, କହିଲେ, "ଦିଦି, ପାଣି କଖାରୁ ଆପଣ ଖାଇଥିଲେ କ'ଣ ମାନେ ପିତା ଲାଗିଲେ କ'ଣ ହେବ, ମିଠା ଲାଗିଲେ କ'ଣ ହେବ?" ମୁଁ ସେଇଥିପାଇଁ ଆପଣମାନଙ୍କୁ କହିଲି, ତ ପିତା ଲାଗିଲେ ହିଁ ପୁଅ ହେବ, ମିଠା ଲାଗିଲେ ଝିଅଟା କମ୍ପଲସରି। ତ ଯେହେତୁ କାମ ଅଛି, କାମ ସାରିକି ଆମମାନେ ଦେଖା ହେବ। ଏରା ଥୋଇଦେବା, ଏରା କାଢ଼ିଦେଲି, ଏରା ଥୋଇଦେବି, କେଉଁଠି ଲୁଚେଇକି ବି ଥୋଇବି, କାହିଁକିନା ବାବୁ ଦେଖିଲା ମାନେ ଏରା ନେଇକି ତାଙ୍କର ଖୁଜୁରୁ ମୁଜୁରୁ କାମ କରିବେ। ମୁଁ ଯାଇକି ଏରା ସବୁ ସଜେଇକି ଥୋଇଦେବି, ଥୋଇଦେଇକି ଆମମାନେ ଦେଖା। ତ ଏଇ ଯଦି ମୋତେ ବହୁତ ଭଲ ଲାଗିଲା, ଆପଣମାନେ କମେଣ୍ଟ କରିବେ। ଏବେ ଟାଇମ୍ ଆସିକି 12ଟା 20 ହେଇଗଲାଣି। ତ ରୋଷେଇ ସରିନି, କାରଣ ଇଣ୍ଡକ୍ସନ୍ ଗ୍ୟାସ୍ ସରିଯାଇଛି ପରଦିନ ରାତିରୁ। ତ ଏଠି ନା ପାଳୁଅ ସିଝେଇକି ରଖିଛି, ମଟର ତରକାରୀ ପୁରା ରେଡ଼ି ହେଇଯାଇଛି। ମଟର ତରକାରୀ ତ ବିନା ପିଆଜ ରସୁଣ ନା, ଯେହେତୁ କାର୍ତ୍ତିକ ମାସ। ଏଠି ଓଉ ଖଟା, ଏଠି ରାଇ ନାନୀ ନା ମୋତେ ସବୁ କଟାକଟି କରିକି ରେଡ଼ି କରିକି ଦେଇଦେଲେ। ଯାଇଥିଲେ ଚଟୁଆ ପରିବା ଆଣିବାକୁ, ପରିବା ସବୁ ଆଣିକି ଆସିଲେ। ଆଣିକି ଆସିଲା ପରେ ତ ରାଇ ପାଇଁ କାଟିକି ଦେଲେ, ମଟର ତରକାରୀ ବି କରିଦେଇଥିଲେ। ତ ଆସିକି ଓଉ ବି କାଟିଲେ, ପାଳୁଅରୁ ଚୋପା ଛଡ଼େଇଲେ। ତ ତାଙ୍କ କାମ ସାରି ଘରଦ୍ୱାର ବି ଓଳେଇବାକୁ ଗଲେ ପିଲାମାନେ। ତ ଆଜି ସାହୁନ ଅଙ୍ଗନବାଡ଼ି ଯାଇଥିଲା, ସେ ବାବୁଙ୍କର ଛୁଟି, ଶେଖର ଘରେ ଥିଲା। ତ ଏମିତି ଯାହା ଯେମିତି କାମ ଥିଲା, କାମ ସାରି ତ ରୋଷେଇ ଟିକେ ଡେରି ହେଉଛି, କାହିଁକିନା ଇଣ୍ଡକ୍ସନରେ ମୁଁ ସହଜରେ ଅନ୍ଧାରୁ ଭାତ ବସାଇ ଦେଇଥିଲି। ହେଲେ ବି ରୋଷେଇ ସାରିଲା ବେଳକୁ ଗୋଟେ, ଯେମିତିକି ଗ୍ୟାସ୍ରେ ଦୁଇପଟେ ଦୁଇଟା ବସି ପଡ଼ିଥିଲା, ଇଣ୍ଡକ୍ସନରେ ବସି ପଡ଼ିଥିଲା, ଜଲ୍ଦି ସରିଥିଲା। ଏମିତି ହେଇକି ଡେରି ହେଇଯାଉଛି ପ୍ରବଳ ଜୋରରେ। ଗୋଟେ ତ ପୁଣି ହେବ ନା। ତା ସହିତ ସକାଳୁ ନା କିଛି ବି ଟିଫିନ୍ ବନେଇ ହେଉନି। ବାବୁ ଆଜି ସକାଳେ ଚୁଡ଼ା ବିସ୍କୁଟ୍ ଖାଇଥିଲେ, ସାହେବ ଚୁଡ଼ା ବିସ୍କୁଟ୍ ଖାଇଥିଲା। ଭାଇନା ପାଇଁ ଛତୁଆ ଦେବୁ ବୋଲି ଭାବୁଥିଲେ, ଦହିବରା ଆସିଥିଲା, ବାବୁ ଖାଇଲେ, ସାହେବ ଶେଖର ଖାଇଲେ, ଭାଇନା ପାଇଁ ପଠେଇଦେଲୁ। ଆଉ ନାନୀଙ୍କର ମୋର ଆଜି କିଛି ବି ଖାଇନୁ, କାହିଁକିନା ଜଳଖିଆ ତ ବନେଇନୁ। ନାନୀ ତ ସିଆଡ଼େ ଗଲେ, ତ ଆସିଲା ବେଳକୁ ଆଉ ଖାଇବାକୁ ଇଚ୍ଛା ହେଲାନି, କିଛି ଖାଇଲୁନି। ତ ଚାଲନ୍ତୁ ଯିବା, ରୋଷେଇ କରିଦେବା। ରୋଷେଇ କରିଦେଇକି ଆମେ ଦେଖାହେବ। ତ ଆମ ରୋଷେଇ ଘର ଲୁକ୍ଟା ଟିକେ ଆପଣମାନେ ଦେଖିଦିଅନ୍ତୁ। ଫୋପାଡ଼ି ଦେବି ମୁଁ ଏଥର। ଦିଦି।
ଚାଲ ଯା।
ଆମେ ଆସିଥିଲୁ ହନୁମାନ ମନ୍ଦିର ସମସ୍ତେ। ସାହେବ ନା, ଟାଇମ୍ ଆସିକି 10ଟା ହେଇଗଲାଣି। ତ ମୁଁ ଆସିଥିଲି କାହିଁକିନା ସାହେବ ଶେଖର ପୋଲିଓ ନେବାର ଥିଲା ନା, ତ ଆସିଥିଲି। ଏଇପଟେ ଯିବି, ମୁଁ କହିଲି ହନୁମାନ ଟିକେ ଦର୍ଶନ କରି ପଳେଇବା ପାଇଁ, ବହୁତ ଦିନ ହେଲା ଆସିନଥିଲି। ସମସ୍ତେ, ବାପା, ପୁଅ, ମା ସମସ୍ତେ।
ରାମାୟଣ ବନସ୍ପତି ଆଗ୍ରଦୀପାनं ଭୂପୟं ପ୍ରତିଗୃହୀतं ନମୋ ଭଗବତେ ବାୟୁନନ୍ଦନାୟ ଭବିବାତି ପ୍ରତିବାତି ସ୍ୱାହାନିଳାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋହ କୃତବାମ ଭାଗं ପାଣଭାଷାୟକ ଚାରୁ ଚାପं ନମାମି ରାମो ଭୁବଂଶନାଥं ଯୁଗ୍ମପତ୍ରେଣ ସଂଯୁକ୍ତା ମଞ୍ଜରୀ ମଧ୍ୟ ସତ୍ୟାଦାଂଶି ମହାବୀରବାୟୁନନ୍ଦନା ଶିରସି ତୁଳସୀ ସମର୍ପୟାମି ନମଃ। ଓಂ ତ୍ରିଶକୁମୁଦो ଚନ୍ଦ୍ରଦାନବାସं ଭୂଚନ୍ଦ୍ର ସକଳ ଭୁବନ ଚନ୍ଦ୍ର ଯୋଗିନା ଜ୍ଞାନଚନ୍ଦ୍ର ରୁଚିର ବଦନଚନ୍ଦ୍ର ମୈଥିଳୀ ନେତ୍ରଚନ୍ଦ୍ର ତିମିରଚନ୍ଦ୍ର ପାତ୍ର ରାମଚନ୍ଦ୍ର ସୁଗ୍ରୀବ ମିତ୍ରಂ ପରମ ପବିତ୍ରಂ ସୀତାଗଳତଂ ନବମେଘଗାତ୍ରं କାରୁଣ୍ୟପାତ୍ରं ଶତପତ୍ରନେତ୍ରं ଶ୍ରୀରାମଦୂतं ଶରଣं ହୃଦେ। ଓಂ ନମୋ ଭଗବତେ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମେ ହନୁ ପ୍ରଚୋଦୟାत्। ରାମ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାପତେ ନମଃ। କାଳାମ୍ଭୋଦରକାନ୍ତି କାନ୍ତମନୀଷं ବିରାସନାଧ୍ୟାସିतं ମୁଦ୍ରା ଜ୍ଞାନମୟୀ ଧାମ ପରମं ହସ୍ତାମ୍ଭୁଜାଂ ଜାନିନି ସୀତାପାର୍ଶ୍ୱଗତାଂ ସର୍वଲୋକରାं ବିଦୁରିଭାଂ ରାଘବାଂ ପଶ୍ଚାଦୟ। ହଁ, ତ ତୁଳସୀ ଦେଇଦେବି। ଓಂ ନମୋ ଭଗବତେ ଆଞ୍ଜନେୟାୟ ମହାବଳାୟ। ଓಂ ନମୋ ଭଗବତେ ଓಂ ଅନ୍ଦିର ସର୍ବାଦି ରହସ୍ୟମର୍ଥକାମ ମୁଖಂ। ଓಂ ନମୋ ଭଗବତେ ବାୟୁନନ୍ଦନାୟ।
ବାବୁ ସାହେବ ଶେଖର।
ଚନ୍ଦ୍ରଶେଖର ସର୍ବାଦି ଓମ୍ୟ କୀର୍ତିଚନ୍ଦ୍ର ସପରିବାର ସର୍ବାଦି ସର୍ବଗ୍ରହସ୍ୟମସ୍ଥାନାଥେ ନମୋ ଭଗବତେ ବାୟୁନନ୍ଦନାୟ ଶିରସି ତୁଳସୀ ମନ୍ଦିର ସମର୍ପୟାମି ନମଃ। ରାମାୟ ରାମଚନ୍ଦ୍ରାୟ ରାମ ଓಂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ନାଥାୟ ନାଥାୟ ସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଓಂ ଭବାମି ସହିତମାମି ସପରିବାର ସର୍ବାଦି।